ପ୍ରବଳ କୁହୁଡ଼ି ଥିଲା, କିଛି ଦେଖାଯାଉନଥିଲା। ଆଜି ଫୁଲ ତୋଳିବାରେ ବି ବଡ଼ ହଇରାଣ ହେବାକୁ ପଡ଼ିଲା। ଆଉ ଫୁଲ ଯାଇକିନା ସକାଳ ହେଲା ଯାଇକି ଫୁଲ ଆସିଲା।
କିନ୍ତୁ କୁହୁଡ଼ି ହେଇଛି ତ ଗଛ ପତ୍ର କିଛି ଦେଖାଯାଉନି ଏଇଠୁ। So hey guys, Jay Jagannath, welcome to Sudeep vlog. ତ ଟାଇମ୍ ହେଇଗଲା ଏଇନେ ସକାଳର 9ଟା, 9ଟା ଟି 9ଟାରେ ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ତମେ ଉଠିଲା ବେଳକୁ କୁହୁଡ଼ି ହେଇଥିଲା?
ପ୍ରବଳ କୁହୁଡ଼ି।
6ଟା ବେଳକୁ ଉଠିଲ ଟି ନା 5ଟା?
5ଟା।
5ଟା ବେଳକୁ ହେଇଥିଲା, 9ଟା ବାଜିଲାଣି, କୁହୁଡ଼ି ଛାଡ଼ିନି।
କିଛି ଦେଖାଯାଉନଥିଲା। 6ଟା ବେଳକୁ ବି ପ୍ରବଳ କୁହୁଡ଼ି ଥିଲା, କିଛି ଦେଖାଯାଉନଥିଲା। ଆଜି ଫୁଲ ତୋଳିବାରେ ବି ବଡ଼ ହଇରାଣ ହେବାକୁ ପଡ଼ିଲା। ଆଉ ଫୁଲ ଯାଇକିନା ସକାଳ ହେଲା ଯାଇକି ଫୁଲ ଆସିଲା।
କିନ୍ତୁ କୁହୁଡ଼ି ହେଇଛି ତ ଗଛ ପତ୍ର କିଛି ଦେଖାଯାଉନି ଏଇଠୁ ଏତିକି ଦେଖାଯାଉଛି ଇଟା ବନ୍ଧ, ଆଉ ସାଡ଼ିକି କିଛି ନାହିଁ। ସେପଟେ ସେମିତି ମୁଁ ଯାଉଛି ଗୋଟେ କ୍ଷୀର ଆଣିବାକୁ ଟିକେ, ବୋତଲ ଏଇଠି ସବୁ କ୍ଷୀର ନେଇକି ଆଉଛି।
ଯା ଯା, ଶୀଘ୍ର ଆସିବୁ।
ଏଇ ତ ଏମିତି କୁହୁଡ଼ି ହେଇଛି ସବୁ, କାନରେ ଫାନରେ ସବୁ ପଶିଯିବ ସବୁ ଚାରିଆଡ଼େ।
ଆସ୍ତେ ଆସ୍ତେ ଯିବୁ।
ଶୀତ ପ୍ରବଳ।
ଟିକେ ଆସ୍ତେ ଆସ୍ତେ ଚଲେଇକି ଯିବୁ।
ହଁ, ଟିକେ ବୋତଲ ଏଇଠି ସବୁ କ୍ଷୀର ନେଇକି ଆଉଛି।
ଯା ଯା, ଶୀଘ୍ର ଆସିବୁ।
ଏଇ ତ ଏମିତି କୁହୁଡ଼ି ହେଇଛି ସବୁ, କାନରେ ଫାନରେ ସବୁ ପଶିଯିବ ସବୁ ଚାରିଆଡ଼େ।
ଆସ୍ତେ ଆସ୍ତେ ଯିବୁ।
ଶୀତ ପ୍ରବଳ।
ଟିକେ ଆସ୍ତେ ଆସ୍ତେ ଚଲେଇକି ଯିବୁ।
ହଁ, ପଳେଇ ଆଇଲି କ୍ଷୀର ନେଇକି। ଏପଟେ କ୍ଷୀର ଢାଳି ଯାଇଛି।
ଢାଳି ଯାଇଛି? କେମିତି ଢାଳିଲା? ତୋର କଣ ନଜର ନଥିଲା?
ଏପଟେ କଖାରୁ ବି କ୍ଷୀରରେ ଓଦା।
ସବୁଥିରେ ଅନ୍ୟମନସ୍କ। ସେଟା ଠିପିଟା ଟାଇଟ୍ କରିକି ଦେଇଥିଲେ କ୍ଷୀର ଢାଳି ନଥାନ୍ତା।
ବ୍ୟାଗ କାଇଁ?
ବ୍ୟାଗ ସେଠି ବାହାରେ ରଖିଛି।
କୁକୁର ଖାଉଛି ସେ କ୍ଷୀରକୁ।
ଗାଡ଼ି ତଳେ ଦେଖେ କେମିତି କ୍ଷୀର ଢାଳିଛି।
ଗାଡ଼ି ତଳେ କେମିତି ଢାଳିଛି। ସେଠି କୁକୁରକୁ ଦିଆହେଇଛି, ଏଠି ଖାଉଛି। ଆ ଆ, ଏଠି ଖା। ଗାଡ଼ି ତଳେ ଏଇଠି ଢାଳିଛି। ଏଠି ପଡ଼ିଛି ଖଟ ଉପରେ, ଇଏ ବି ଉଡ଼ିଆ ହଉନି। ଇଏ ଗୋଟେ, ସିଏ ଗୋଟେ ନଟେଇ ପଡ଼ିଛି। ଏପଟେ ଗାଡ଼ି ବି ନାହିଁ, ପଳେଇଛି ଭଡ଼ାରେ। ତ ମୁଁ ପଳେଇ ଛାତ ଉପରକୁ। ତ ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସିଏ ତ ଉଠୁନି ଆଉ, ଏ ଗଛ ଏଥିରେ କ'ଣ ପଡ଼ିଥିଲା, ଇଏ ଉଠୁନି। ତାକୁ ଗୁଡ଼୍ ମର୍ଣ୍ଣିଂ, ତାକୁ ଗୁଡ଼୍ ମର୍ଣ୍ଣିଂ, ତାକୁ ଗୁଡ଼୍ ମର୍ଣ୍ଣିଂ। ସେ ବଡ଼ ଗଛଟା ଦେଖନ୍ତୁ, ପୁରା ମରିଗଲା। ସେଇଟା ବହୁତ ବର୍ଷର ଗଛ, ମୁଁ ଛୋଟବେଳୁ ତାକୁ ଦେଖୁଛି। ଆଉ ସେ ନାହିଁ, ପୁରା ସଫା। କଟା ହବ କେବେ ଆଉ। ଏଥିରୁ କୋଉଦିନ ମାଛ ଧଇଲେ ହବ, ପ୍ରବଳ ମାଛ ଥିବ ତା ଭିତରେ। ତ ମା ଏପଟେ ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଇ ଯାଇଛି ଛାତ ଉପରେ। ଦହିବରା ବାଲା ଆଇଲାଣି, ଦେଖିବା ଟିକେ କ'ଣ ରଖିଦେବା। ଆଉ ଦିନକୁ ବିକ୍ରି ହେଇଯାଉଛି ଭଲ ଭଲ ବିକ୍ରି ହେଉଛି।
ସମାନ ଆମେ ତ ରେଗୁଲାର ବେପାର, ଭଲ ଆଉ କ'ଣ ବିକ୍ରି ହେବନି କ'ଣ ରହିବ?
ହଁ।
ବାଟ ଗୋଟେ ସୁଦ୍ଧା ସରିଗଲେ।
ରାଗ ଟିକେ ପକଉନ।
ଦହିବରା ବିକ୍ରି ନ ହବା ନ ହବା ଡିଫେଣ୍ଡ କରେ ଏମିତି ଆଳୁଦମ ଉପରେ। ଇଏ ଆ ଦ୍ୱାରା କିଛି ନାହିଁ ଏଥିରେ ଟୋଟାଲି, ମାତ୍ର ଆଳୁଦମ ଉପରେ ଡିପେଣ୍ଡ କରେ। ସେଇଟା କିଛି ବାଗ ନହେଲା, ତାହେଲେ ସିଏ ଯେତେ ଯୁଆଡ଼େ ଯାହା କଲେ, ତମେ ଆଡୁ ସାଡୁ କଲେ, ତସିଲେ ପକେଇ ସେ କେଉଁ ବାଟରେ ହବନି ସେ।
ଦହିବରା ଆସିଗଲା। ଭଲ ଅଛି ତ? ଏ ସକାଳୁ କରିକି ଆଇଲାଣି, ଥଣ୍ଡା ହେଇଗଲାଣି। ଡେରିରେ 12ଟା ବେଳକୁ ଗଲେ ଘଣ୍ଟା ଘଣ୍ଟି ହେଇଥିବ। ସରିଗଲା ଦହିବରା, ଡଷ୍ଟବିନରେ ପଇଲା ଏଇଠି। ସକାଳୁ କାଲି ଯିବ ଅଳିଆ ଗାଡ଼ିରେ। ହେଉଛି ଆଜି।
ଆଜି ଫୁଲକୋବି ଆଳୁ କଷା।
କଣ ସିଝୁଛି ଗରମ ପାଣିରେ?
ଟିକେ ବାଫେଇ ଦେଲେ ତାପରେ ତେଲରେ ଭଜା ହବ। ଭଜା ହେଇକିନା ତାପରେ ହବ। ଏଇଟା ଭଲ ସିଝିଯିବ।
ବ୍ୟାକ୍ଟେରିଆ ଯୋଉ ଥିବ ସବୁ ମରିଯିବ ସବୁ।
ହଁ, ସେ ବାହାରୁ ଆସିଛି, ଔଷଧ ଫୋଷଧ ସବୁ ପଡ଼ିଛି। ତାକୁ ଟିକେ ଗରମ ପାଣିରେ ତାକୁ ବାଫେଇ ଦେଇକିନା ତାପରେ ତାକୁ ଭାଜିଦେବ, ଛାଣିଦେବ, ଛାଣି ଦେଇକି।
ଆଉ ସେଥିରେ କ'ଣ?
ଏଥିରେ କୋବି ଡଙ୍କ।
ସିଏ କ'ଣ ହବ?
ସିଏ ଗୋଟେ ହବ, ବାଇଗଣ ଆଳୁ କଖାରୁ ପଡ଼ିକିନା ହବ।
ସେ ଗୋଟେ ଆଇଟମ୍। ଆଉ ଇଏ କଷା ହବ, ଡାଲି ହେଇଛି।
କଷା ହବ। ଡାଲି ଦେଖି।
ଆଉ ପାଳଙ୍ଗ ଶାଗ ଭଜା ହବ। ବାବା ବାବା ଏଇନା ଆଣିବେ ପାଳଙ୍ଗ ଶାଗ ଭଜା।
ଡାଲି କାଇଁ? ଏଇ କୋବିରେ ପଡ଼ିବ।
କୋବିରେ ସିଝା ଆଳୁ ମସଲା।
ଏ ଧନିଆ ପତ୍ର ଏତେ କୋଉଠି ଥିଲା?
ଧନିଆ ପତ୍ର କିଣା ହେଇକି ଆସିଛି।
ଏତେ?
ହଁ।
ଏ ପାଣିରେ ସବୁ ରହିଛି ସବୁ।
ପାଣିରେ ରହିଲେ ତାଜା ରହିବ।
ଏଇ ପତ୍ର ସବୁ କୋବି ଡଙ୍କ ହବ।
ଏଇଟା ସବୁ ଏବେ ଗାଈ ଖାଇବ।
ତ ସେଦିନ ଏଇଠି ଗୋଟେ କଲରା ନିଆହେଇଥିଲା ଏଇ ଗଛରୁ, ଦେଖନ୍ତୁ ଆଉ ଗୋଟେ କେଡ଼େ ବଡ଼ ହେଇଛି। ଆଉ ଗୋଟେ କେଡ଼େ ବଡ଼ ହେଇଛି ଦେଖନ୍ତୁ, ଏଠି ଗୋଟେ, ଆଉ ଗୋଟେ ସେଠି। ସେଇ ଗଛ ମନକୁ ହେଇକି ସେଠି ଗୋଟେ ସେଇ ମନକୁ ଟିକେ ନେଇଛି କେଡ଼େ କେଡ଼େ। ମୁଁ ଯାଇଥିଲି ଟିକେ ବଜାର ଟିକେ, ବାବା କ'ଣ କହିଲେ କ'ଣ ନେଇଯିବାକୁ ସଉଦା ଫଉଦା। ଏଇଠି ଦେଖନ୍ତୁ ଗୋଟେ ବିସ୍କୁଟ କ'ଣ ଏଇଟା, ଏଇଠି ରହିଲା ବିସ୍କୁଟ, ଗୋଟେ ପିଆଜ, ଶାଗ ନିଅ, ପିଆଜ ଶାଗ।
ରଖ।
ଶାଗ ଏଇନା ହବ?
ହଁ, ପାଳଙ୍ଗ ଶାଗ ଏଇନେ ଭଜା ହବ।
ପିଆଜ?
ପିଆଜ ଥିଲାନି।
ତ ମୁଁ ଗାଧେଇ ଗାଧେଇ ପଳେଇଲି। ଗୋଟେ ପାଳଙ୍ଗ ଭଜା ହଉଛି। ପାଳଙ୍ଗ ଟି।
ପାଳଙ୍ଗ ଶାଗ ନା ପାଳଙ୍ଗ?
ପାଳଙ୍ଗ ଶାଗ।
ହଁ, ପାଳଙ୍ଗ କ'ଣ? ପାଳଙ୍ଗ ଶାଗ ଭଜା ହଉଛି।
ଆଉ କେତେ ସମୟ ଲାଗିବ? ଭୋକ କଲାଣି।
ଶାଗଟା ସାଙ୍ଗେ ସାଙ୍ଗେ ହବ, 10 ମିନିଟ୍ ଲାଗିବ।
ଏଥିରେ ବା ହୋଇଛୁ ପାଳଙ୍ଗ ପନିର ନା କ'ଣ, ପାଲକ ପନିର।
ହଁ, ପାଲଙ୍ଗ ପନିର, ପାଳଙ୍ଗ ଶାଗରେ ବହୁତ ଜିନିଷ ତିଆରି ହୁଏ।
ତମକୁ ଆସିବ?
ମୋତେ ସବୁ ଆସିବ।
ହୁଁ, ସବୁ ଆସିବ, କରୁନ କାହିଁ ଖାଇବା। ଏଇଟା କ'ଣ?
ଏଥିରେ ପଡ଼ିବ ବଡ଼ି। ପାଳଙ୍ଗ ଶାଗ ଟିକେ ନାଳୁଆ ନାଳୁଆ ଲାଗେ, ସେଥିପାଇଁ ବାଇଗଣ ପଡ଼ିକି ହୁଏ। ମୁଁ ଆଜି ଟିକେ କଖାରୁ ପକେଇଥିଲି ଆଉ। ମୁଁ ଇଏ ଗୋଟେ ଟେଷ୍ଟ ହବ। ତେଲ ବାବା କହିଲେ କୋଉଠି ବେଶୀ ହେଇଗଲା।
ତେଲ ବେଶୀ ହେଇଗଲା।
ତେଲ କୋଉଠି ବେଶୀ ହେଇଗଲା? ତେଲ କୁଆଡ଼େ ଗଲା? କହିଲେ ଶାଗରେ ଏତେ କାଇଁ ତେଲ ଦିଆହେଇଛି?
ତେଲ
ତେଲ ଯେତେ କମ୍ ଖାଇବ।
ଶାଗ ପଡ଼ିବ ଏଇନେ?
ହଁ, ଶାଗ ପଡ଼ିବ, ଲୁଣ ପଡ଼ିବ।
ତ ଖାଇବା ପିଇବା ସରିଗଲା, ମୁଁ ପଳେଇ ଆସିଛି ଛାତ ଉପରକୁ। ଏଇନା ଏରା ଶୁଖେଇବାର ଅଛି ପ୍ୟାଣ୍ଟ ସାର୍ଟ ସବୁ। ତ ଶୁଖିଗଲା ସବୁ ପ୍ୟାଣ୍ଟ ସାର୍ଟ। ସୂର୍ଯ୍ୟ ମୁଣ୍ଡ ଉପରେ ଆସିକି ହେଇଲାଣି, ଆଉ ଦେଖାଯାଉନି କିଛି ଆଉ ଆଖିକି। ଚାଲନ୍ତୁ ଯିବା ତଳକୁ, ପ୍ରବଳ ଖରା, ସୂର୍ଯ୍ୟ ଆସି ମୁଣ୍ଡ ଉପରେ। ତ ଏବେ ଟାଇମ୍ ହେଇଗଲା ସନ୍ଧ୍ୟା 6ଟା। ଗୋଟେ କ'ଣ ହେଉଛି ଦେଖିବା ଟିକେ। କ'ଣ ପିଠା ପିଠା ହେଉଛି ନା କ'ଣ?
ନା, ଏଇ ଅଟା ଚକୁଳି କରିବି। ଅଟା, ସୁଜି ଆଉ ପିଆଜ, ଇଏ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଅଦା, ହଁ, ସବୁ ପଡ଼ିକିନା ଗୋଟେ ହବ।
ଏଥିରେ ଅଟା? ଏଥିରେ ଏଇନା ସୁଜି ପଡ଼ିବ?
ହୁଁ, ସୁଜି ପଡ଼ିବ। ସୁଜିଟା ଦେଖେ ଟିକେ ପୋକଟା ହେଇଛି କ'ଣ ହେଇଛି, କିଛି ଦେଖାଯାଉନି। ଏଗୁଡ଼ା ସବୁ ଢଳା ହବ ଏଇଥିରେ। ଆଉ ଲୁଣ ଦିଆହବ, ଲଙ୍କାଗୁଣ୍ଡ ଦିଆହବ, କଞ୍ଚା ଲଙ୍କା ଦିଆହେଇଛି, ଅଦା ଆଉ ଗୋଳେଇ ହବ। ସଞ୍ଜବେଳେ ଗୋଟେ ଟିଫିନ୍ ତିଆରି କରିବା ଆଉ।
ସୁଜିରେ ପୋକ ହେଇଯାଇଛି?
ନା, ହେଇନି, ମୁଁ ଦେଖେ କ'ଣ ହେଇଛି ଏଇଟା। ଏଇଟା କ'ଣ ଦେଖିବା। ଭଲ ଅଛି।
ପୋକ ହେଇନି?
ନା, ଭଲ ଅଛି। ଏଇଟା କ'ଣ ଗୋଟେ ହେଇ ବାହାରି ଯାଇଛି, ଏଇଟା କାଢ଼ିଦେବା।
ଏଇଟା ପକାଅ। ସୁଜି ଅଟା ମିଶିଲା।
ତାକୁ ଗୋଳେଇବା ପାଣି ପକେଇକିନା।
ଚକୁଳି ପିଠା ଭଳିଆ ହବ।
ହଁ।
ଗୋଳିଆ ହେଲା। ତ ପିଠା ପଇଲା।
ପକା, ତେଲ ପଡ଼ିଛି। ତ ପିଠା ହେଇଗଲା ଏପଟେ ରେଡ଼ି, ଟେଷ୍ଟ କରିଦେବା ଆଉ। ବଢ଼ିଆ ଅଛି।